ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଓସେପାର ଯେଉଁ ଚିଠିଟି ହେଇଛି, ସେ ଚିଠିଟି ହେଉଛି କାହା ଉପରେ ହେଇଛି ନା MCM। ପ୍ରତି କ୍ଲଷ୍ଟରରେ ଯେଉଁ MCM ହେବ, ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ କେବେ ହେବ, ତାରି ଉପରେ ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଚିଠିଟି କରିଛନ୍ତି। ଆଗରୁ ଆପଣ ମୋ ଭିଡ଼ିଓରେ ଦେଖିଥିବେ ସେ ଚିଠିରେ କ'ଣ ସବୁ ଲେସନ୍ ପ୍ଲାନ୍ ଥିଲା, MCMରେ କ'ଣ ଡିସ୍କସନ୍ ହେବ, କିପରି ନ୍ୟୁମେରେସି ଆଉ ଲିଟରେସିର ଆକ୍ଟିଭିଟି ହେବ। ଏବେ ଆମେ ତା ଡେଟ୍କୁ ଜାଣିଦେବା। ଦେଖନ୍ତୁ, ଓସେପାର ଲେଟର୍ ନମ୍ବରଟି ହେଉଛି 10754, ପେଡ଼ାଗୋଜି 2025, 4/10/2025ରେ ଚିଠିଟି ହେଇଛି। ଏଇ ଯେଉଁ ଚିଠିଟି ହେଇଛି, ସେଇ ଚିଠିଟି ଆପଣଙ୍କର ଦେଖନ୍ତୁ, ଆଡ଼ିସନାଲ୍ ଡିରେକ୍ଟର ଚିଠିଟି କରିଛନ୍ତି କାହାକୁ ନା ଅଲ୍ DO କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶା, ଓଡ଼ିଶାର ସମସ୍ତ DO କମ୍ DPC ମାନଙ୍କୁ ହେଇଛି। କ'ଣ ପାଇଁ ହେଇଛି, ସବଜେକ୍ଟ କ'ଣ ଅଛି ନା conduct of fourth monthly cluster level meeting 18th October 2025 across the state। ସାରା ରାଜ୍ୟରେ ଏଇ fourth monthly cluster level meeting ହେବ, ସେଇ ବିଷୟରେ ଏଇଟା କୁହାଯାଇଛି। ରେଫରେନ୍ସ ହେଉଛି letter number TSCRT letter number 5960, dated 25/9/2025ରେ ଅଜା ହେଇଥିଲା। ଦେଖନ୍ତୁ, ଏଠି କୁହାଯାଇଛି, "Madam, sir, inviting a reference to the subject cited above, I am direct to inform that the third monthly cluster level meeting." ଏଠି ଦେଖନ୍ତୁ, ଯେଉଁ ଥାର୍ଡ଼ ଲେଖିଛି, ଏଠି ଫୋର୍ଥ ହେବ। ତେଣୁ ସେଇଟା ତାର ଦେଖିବେ, ଏ ଯେଉଁ fourth cluster level meeting, the MCM for the year of 2025-26 scheduled to be held on 18/10/2025, third Saturday। ତେଣୁ ଥାର୍ଡ଼ ସଟରଡେ ଦିନ, ଯେଉଁଟାକି ଆପଣଙ୍କର 18/10/2025ରେ ଏଇଟା ହେବ। ପ୍ରତ୍ୟେକ କ୍ଲଷ୍ଟରରେ ସମସ୍ତ FLN teacher ଯେଉଁମାନେ ଅଛନ୍ତି ସେଇ ସ୍କୁଲରେ ଏବଂ HM, ଏମାନେ ଜଏନ୍ କରିବେ। ତା ସହିତ ତ କ'ଣ କୁହାଯାଉଛି ନା the objective of the said meeting strengthen of pedagogical knowledge of teacher, facilities of effective implementation various intervention of scheme of the school level, observing feedback and further improvement। ତେଣୁ ଯେଉଁ ସ୍କୁଲର ଡେଭଲପମେଣ୍ଟ, ଇମ୍ପ୍ରୁଭମେଣ୍ଟ, ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ଶିକ୍ଷଣ ଶୈଳୀ, ଶିକ୍ଷଣ କୌଶଳ, ଶିକ୍ଷଣ ସାମଗ୍ରୀ, ଶିକ୍ଷାଦାନର ଫଳାଫଳ ଏସବୁ ଆମେ କେମିତି ଆମେ ଟିଚରମାନେ ଗେନ୍ କଲେ ସେହି ଅନୁସାରେ ସେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରିପାରିବେ, ତାରି ଉପରେ ଏଠି ସେ କୁହାଯାଇଛି। ଏବଂ the discussion points along with the hand out, ଏବଂ ସେମାନଙ୍କୁ ସବୁ ହ୍ୟାଣ୍ଡ ଆଉଟ୍ PPT ମଧ୍ୟ ଦିଆଯାଇଛି। ଫର୍ମାଟ୍ କମ୍ୟୁନିକେଟେଡ୍ TNSCERT ତରଫରୁ ଏହା ହେଉଛି ଡିଜାଇନ୍ କରାଯାଇଛି। And here with reference to the PPT includes details guideline। ସେଇ ଯେଉଁ PPTରେ ଆପଣଙ୍କର ଡିଟେଲ୍ସ ଗାଇଡ଼ଲାଇନ୍ ଅଛି ଏବଂ ସବୁ କଥା ସେଥିରେ କୁହାଯାଇ ଅଛି। ଦେ ଗାଇଡ଼ଲାଇନ୍ ଫିଡ଼ବ୍ୟାକ୍ ଫର୍ମାଟ୍ କହୁଛି, ଫିଡ଼ବ୍ୟାକ୍ ଫର୍ମାଟ୍ ମନିଟରିଂ ଇନଷ୍ଟ୍ରକ୍ସନ୍, କିପରି ଆପଣମାନେ ଫିଡ଼ବ୍ୟାକ୍ ଫର୍ମାଟ୍ ଫିଲ୍ଅପ୍ କରିବେ, ତା ସହିତ ମନିଟରିଂ କେମିତି ହେବ, ତାର ଇନଷ୍ଟ୍ରକ୍ସନ୍ ସବୁକିଛି ଦିଏ କୁହାଯାଇ ଅଛି, which are to be referred to the during the MCM period the prior of the meeting orientation CRC to be ensured। ଏଇ କଥା ଓରିଏଣ୍ଟେସନ୍ CRC ମାନଙ୍କୁ ଗୁରୁତ୍ୱ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ସେମାନେ କେମିତି ଓରିଏଣ୍ଟେସନ୍ ଭଲରେ ହେଲେ ଏଠି ସିଏ ଭଲ ଭାବେ କ'ଣ କରିପାରିବେ, ଓରିଏଣ୍ଟେସନ୍ କରିପାରିବେ। The duration and the other guideline conduct MCM communicated are there will be remain unchanged। ଯାହା ଆଗରୁ ଯେମିତି ଥିଲା ସେଇଭଳି ହେବ, ସେଟା କିଛି ପରିବର୍ତ୍ତନ ହେଇନାହିଁ। ତେଣୁ CRC ମାନେ ଏଇ ଯେଉଁ ଗାଇଡ଼ଲାଇନ୍ କି ସେମାନେ ଫଲୋ କରିକି ସେଠି ସିଏ କ'ଣ କରିବେ, କଣ୍ଡକ୍ଟ କରିବେ। The expenditure for the said program will be booked under capacity building। ସେଇ ଯେଉଁ ଏକ୍ସପେଣ୍ଡିଚର ହେବ, ତାଙ୍କର ଯେଉଁ ବିଲ୍ ଭାଉଚର ହେଉଛି, ସେଟା ହେଉଛି କାପାସିଟି ବିଲ୍ଡିଂରେ ପଇସା ଆସୁଛି। Of the teacher capacity building ପାଇଁ ସେଟାରେ ପଇସା ଆସୁଛି from the pre primary class 1, 2, ମାନେ ଶିଶୁ ବାଟିକାରୁ ପ୍ରଥମ ଦ୍ୱିତୀୟ ପାଇଁ ଗୋଟେ ଗ୍ରେଡ୍ ଆଉ ଥ୍ରୀରୁ ପଞ୍ଚମ ପାଇଁ ଗୋଟେ ଗ୍ରେଡ୍, ସେଇ ଅନୁସାରେ ବଜେଟ୍ ହେଉଛି। ଏବଂ heads of 5 9 9 3 ଏବେ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି ଏବଂ ତା ସହିତ ଆପଣଙ୍କର ହେଉଛି କ'ଣ ନା numeracy and 5 10 2 in service training ଯେଉଁ ସମଗ୍ର ଶିକ୍ଷା, ଏଇ ହେଡ଼୍ ମାନଙ୍କରେ ସବୁ ପଇସା ଆସୁଛି, ଆସିକି ସେଇ ଅନୁସାରେ ହେଉଛି। ଲିମିଟ୍ ଫିକ୍ସେସନ୍ 2025-26 ଅନୁସାରେ ହେଉଛି। ଏହାର limit fixation for program under process. You are the therefore request to the coordinate with the DIET to take necessary step। ଡାଏଟ୍କୁ କୁହାହେଇଛି ଏଥିପାଇଁ ପୁରା ନେସେସରି ଷ୍ଟେପ୍ ସେମାନେ ଗ୍ରହଣ କରିବେ ଆଣ୍ଡ ସ୍ମୁଥ୍ କଣ୍ଡକ୍ଟ ହେବ କେମିତି fourth monthly cluster level meeting scheduled date time, ସେ ଠିକ୍ ଟାଇମ୍ ଅନୁସାରେ ସେ ସେୟାର କରିଛନ୍ତି। Report of the prescribed format ମଧ୍ୟ ପ୍ରେସକ୍ରାଇବ୍ କରାହେଇଛି। The monitoring report the third MCM enclosed here with their reference necessary action। ତେଣୁ ପୂର୍ବରୁ ଯେଉଁ ହେଇଥିଲା ଥାର୍ଡ଼ MCM, ତାର ମଧ୍ୟ ରିପୋର୍ଟ ମଧ୍ୟ ଇନକ୍ଲୁଡ଼ କରାହେଇଛି, ସେ ଅନୁସାରେ ହେବ। ଆପଣମାନେ ଦେଖିଦିଅନ୍ତୁ, ଏ ସିଗ୍ନେଚର୍ ହେଇଛି, ସେଇ ଅନୁସାରେ ଆପଣ ପ୍ରିପାରେସନ୍ ନିଅନ୍ତୁ। ମେମୋ ନମ୍ବର ଗୁଡ଼ିକ ଦେଖିନିଅନ୍ତୁ। ଆପଣ 18/10, ଯେଉଁଟାକି ଥାର୍ଡ଼ ସଟରଡେରେ ଆପଣଙ୍କର ଏଇ MCM ହେବ। ସେଇ MCM ପାଇଁ ଆଗରେ ଯେଉଁ ଆପଣଙ୍କୁ ଛଡ଼ା ହେଇଛି ତା ଲେସନ୍ ପ୍ଲାନ୍ ନ୍ୟୁମରେସି ଲିଟରେସିରେ, ତାକୁ ମଧ୍ୟ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।